ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଜ୍ୟୋତି ରାଉତ। ଆଉ ଆମ ଅନୁଷ୍ଠାନ ଜ୍ୟୋତି କଳା ମନ୍ଦିର ତରଫରୁ ଆଜି ଓଡ଼ିଶୀ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଶ୍ରୀମତୀ ଗୁରୁ ଚପଳା ମିଶ୍ର ଆଉ ଶ୍ରୀମତୀ ଗୁରୁ ବୀଣାପାଣି ନାୟକ ଆଉ ଆମର ମର୍ଦ୍ଦଳରେ ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ମଙ୍ଗରାଜ ଏବଂ ଆମର ଅଭିଭାଷଣରେ ଆମର ମାଷ୍ଟର ଅଫ୍ ସେରେମନି ସଂଯୋଜକ ଆୱାର୍ଡ଼ଟା, ଆମର ସମ୍ମାନଟା ଡକ୍ଟର ଇଞ୍ଜିନିୟର ଶ୍ରୀନିବାସ ଘଟୁଆରୀ, ତାଙ୍କୁ ଆମେ ଆଜି ସମ୍ମାନିତ କରିଛୁ। ଆମେ ବହୁତ ଗର୍ବିତ ମନେ କରୁଛୁ ଯେ ଆମ ଓଡ଼ିଶାରେ ଏତେ ବଡ଼ ବଡ଼ କଳାକାରମାନଙ୍କୁ ଆମେ ଡାକିକିରି ସମ୍ମାନିତ କରିପାରିଛୁ। ଆଉ ଆମ ପିଲାମାନେ ମାନେ ଜଗନ୍ନାଥଙ୍କର ବନ୍ଦନାଠୁ ଆରମ୍ଭ କରିକି ଦ୍ରୌପଦୀ, ନାରୀ ଉପରେ ବେଷ୍ଟ, ନାରୀଙ୍କ କାହାଣୀ କହିବାରେ ବେଷ୍ଟ ଦ୍ରୌପଦୀର ଡାନ୍ସ ଡ୍ରାମା ପରିବେଷଣ କରିଛନ୍ତି। ଏବଂ ମର୍ଦ୍ଦଳର ଯେଉଁ ଆମର ଗୁରୁ ସଚ୍ଚିଦାନନ୍ଦ ଦାସ, ତାଙ୍କର ବାଦନ ଖୁବ୍ ଚମତ୍କାର ହେଇଥିଲା। ଆଉ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇ ହଲ୍ ଫୁଲ୍ ଥିଲା। ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେଇକରି ଏ କାର୍ଯ୍ୟକ୍ରମଟି ଏତେ ସଫଳ ହେଇଛି। ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ଚିରକୃତଜ୍ଞ। ଧନ୍ୟବାଦ।
ଆଜି ଜ୍ୟୋତି କଳା ମନ୍ଦିର ତରଫରୁ 13ତମ ବାର୍ଷିକ ଉତ୍ସବ ଅବସରରେ ଜ୍ୟୋତି କଳା ସମ୍ମାନ 2024 ଆୟୋଜିତ ହେଇଛି। ଆମର ରାଜ୍ୟସଭା ସଦସ୍ୟ ସୁଲତା ଦେଓ ଏବଂ ଅନ୍ୟାନ୍ୟ ଅତିଥିମାନେ ଏଥିରେ ଯୋଗ ଦେଇଥିଲେ। ବିଶେଷ କରି ଗୁରୁ ଜ୍ୟୋତି ରାଉତ, ଯିଏ ଜ୍ୟୋତିକଳା ମନ୍ଦିରର ପ୍ରତିଷ୍ଠାତା, ସୁଦୂର ଆମେରିକାରୁ ଆସି ଆମର ଗ୍ରାମୀଣ ଅଞ୍ଚଳରେ ଏଇ ଓଡ଼ିଶୀ ଶିକ୍ଷା କେନ୍ଦ୍ର ଖୋଲିକି ଗ୍ରାମୀଣ ପିଲାମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସୁଦୂର ଆମେରିକାରୁ ସେ ତାଙ୍କର ଆମେରିକାରେ ତାଙ୍କର କେନ୍ଦ୍ର ଥିଲେ ମଧ୍ୟ ଏଠି ସିଏ ଆସିକି ଆମ ମା ମାଟିର କଥା ଭୁଲି ନାହାନ୍ତି। ଏଠି ଆସିକି ସେ କାର୍ଯ୍ୟରତ ଅଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଯେମିତିକି ଗୁରୁ ଚପଳା ମିଶ୍ର, ଯିଏ ଜଣେ ବିଶିଷ୍ଟ ନୃତ୍ୟଶିଳ୍ପୀ, ଓଡ଼ିଶୀ ମର୍ଦ୍ଦଳ ଗୁରୁ ପ୍ରଫୁଲ୍ଲ ମଙ୍ଗରାଜ ଇତ୍ୟାଦିଙ୍କୁ ଆଜି ଏ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଏହି ଅବସରରେ ମୁଁ ଗୁରୁ ଜ୍ୟୋତି ରାଉତଙ୍କୁ ଏଇ ଅନୁଷ୍ଠାନର ସକଳ ସୁମନସ୍କାମନା କରୁଛି। ଆଗକୁ ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ, ଏହି କାମନା କରୁଛି।
ଜ୍ୟୋତି କଳା ମନ୍ଦିରର ଓଡ଼ିଶା ଶାଖା ବା ଭୁବନେଶ୍ୱର ଶାଖା, ଏଇଥିପାଇଁ ଓଡ଼ିଶା ବା ଭୁବନେଶ୍ୱର ଶାଖା କଥା କହିଲି ଯେ ଜ୍ୟୋତିକଳା ମନ୍ଦିର ନିର୍ମାଣ ହୁଏ ସୁଦୂର ଆମେରିକାରେ ଏବଂ ସୁଦୂର ଆମେରିକାରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କର ଏକ ଗ୍ରାମ ତିଆରି କରିବାରେ ସମର୍ଥ ହୁଅନ୍ତି ଆଜିକୁ 35 ବର୍ଷ ତଳେ ଜଣେ ଓଡ଼ିଆଣୀ, ଯିଏ ଓଡ଼ିଶା ନୁହେଁ ଭାରତର ଏନ୍ଡି ଆମେରିକାରେ ପହଞ୍ଚିଥିଲେ ଓଡ଼ିଶୀ ନୃତ୍ୟରେ ପ୍ରଚାର ପ୍ରସାର କରିବା ପାଇଁ। ବୋଧହୁଏ ୱେଷ୍ଟ ଗ୍ଲୋବ୍ର ସବୁଠାରୁ ଅଧିକା ଶିଷ୍ୟ ଶିଷ୍ୟା ଯେଉଁ ଅନୁଷ୍ଠାନରେ ଶିଖନ୍ତି, ସେ ହେଉଛି ଜ୍ୟୋତିକଳା ମନ୍ଦିର। ତେଣୁ ସେଠି ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହୋଇସାରିଲା ପରେ ପୁଣି ଥରେ ଓଡ଼ିଶାକୁ ଫେରି ମାଟି ମନସ୍କ ହେଇ ନିଜ ମାଟିର ଶିଳ୍ପୀମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଠିଆ କରିବାର ସ୍ୱପ୍ନରେ ବିଭୋର ଥିବା ଗୁରୁ ଜ୍ୟୋତି ରାଉତ ଓଡ଼ିଶା ଫେରନ୍ତି। ଓଡ଼ିଶାରେ ଏକ ଶିଳ୍ପୀ ନିର୍ମାଣ କରିବାର କାରଖାନା ତିଆରି କରାଯାଏ ଏବଂ ଆଜିକୁ 15 ବର୍ଷ ଧରି ନିରନ୍ତର ଭାବରେ ଏ ଅନୁଷ୍ଠାନ କାର୍ଯ୍ୟ କରୁଛି ଏବଂ ଅଜସ୍ର ଶିଳ୍ପୀଙ୍କୁ ନିର୍ମାଣ କରିଛି। ତେଣୁ ଆଜି ସେଇ ଅବସରରେ ଓଡ଼ିଶୀ ସମ୍ମାନରେ ଆମେ ଓଡ଼ିଶୀ କଣ୍ଠ ସଙ୍ଗୀତ ଜଗତର ସଶ୍ରଦ୍ଧ ଉଚ୍ଚାରଣ ଗୁରୁ ଶ୍ରୀମତୀ ବୀଣାପାଣି ନାୟକ, ଓଡ଼ିଶୀ ନୃତ୍ୟ ଜଗତର ଗୁରୁ ଚପଳା ମିଶ୍ର ମହୋଦୟ ଏବଂ ଓଡ଼ିଶୀ ମର୍ଦ୍ଦଳ ଜଗତର ଗୁରୁ ପ୍ରଫୁଲ୍ଲ ମଙ୍ଗରାଜ ଏବଂ ଯୁବଶିଳ୍ପୀ ଭାବରେ ମୋତେ ଏ ସମ୍ମାନ ଏ ବର୍ଷ ଜ୍ୟୋତିକଳା ମନ୍ଦିର ପ୍ରଦାନ କରିଛି। ଏଥିପାଇଁ ଆମେ ଜ୍ୟୋତିକଳା ମନ୍ଦିର ନିକଟରେ ଏବଂ ଗୁରୁ ଶ୍ରୀମତୀ ଜ୍ୟୋତି ରାଉତ ମହୋଦୟଙ୍କ ନିକଟରେ ଅନେକ ଅନେକ କୃତଜ୍ଞ।